ନମସ୍କାର। ଆଜି ଆମର ଟିପ୍ସ ରହିଛି, ଘରେ ରଖିଥିବା ଆମର ହୋମିଓପାଥି ମେଡ଼ିସିନ କେତେବେଳେ ବ୍ୟବହାର ଅନୁପଯୋଗୀ ହୋଇଥାଏ। ଯେତେବେଳେ ଆମର ଗ୍ଲୋବୁଲ୍ସଟି ମେଲ୍ଟ କରିଯାଉଛି କିମ୍ବା ଗ୍ଲୋବୁଲ୍ସଟି ମେଲ୍ଟ ହୋଇକି ସବୁଗୁଡ଼ା ଗୋଟେ ଗୋଟେ ଜାଗାରେ ଠୁଳ ହେଇଯାଉଛି, ଗ୍ଲୋବୁଲ୍ସ ଗ୍ଲୋବୁଲ୍ସ ଆକାର ରହୁନାହିଁ, ସେଇ କେସ୍ରେ ଆମେ ତାକୁ ବ୍ୟବହାର କରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଲିକ୍ୱିଡ଼ ମେଡ଼ିସିନ ଆମେ ଆଣିଛନ୍ତି, ଲିକ୍ୱିଡ଼ଟା ଯଦି କଲର୍ ଚେଞ୍ଜ ହେଇଯାଉଛି ଏବଂ ଟିକେ ଅଏଲି ଟାଇପ୍ର ଲାଗୁଛି, ନର୍ମାଲି ସେଟା ପାଣି ଟାଇପ୍ର ଥାଏ, କିନ୍ତୁ ଯେତେବେଳେ ଖରାପ ହେଇଯାଏ ସେଟା ଲିକ୍ୱିଡ଼ ଟାଇପ୍ର ହେଇଯାଏ, ସେତେବେଳେ ସେଟା ବ୍ୟବହାର ଅନୁପଯୋଗୀ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଟାବଲେଟ୍ ଯେତେବେଳେ ଖାଉଛେ ହୋମିଓପାଥି ଟାବଲେଟ୍, ସେ କଲର୍ଟି ଚେଞ୍ଜ ହେଇଯିବ, ସେଇଟା ୟେଲୋଇସ୍ ଟାଇପ୍ର କଲର୍ କିମ୍ବା ଟିକେ ବ୍ରାଉନିସ୍ କଲର୍ ଦେଖାଯିବ, ସେହି କେସ୍ରେ ସେ ମେଡ଼ିସିନଟି ବ୍ୟବହାର ଅନୁପଯୋଗୀ ହୋଇଥାଏ। ତ ଆଜିର ରହିଲା ଏଇ ଟିପ୍ସଟି। କମେଣ୍ଟରେ ମୋତେ ଜଣାନ୍ତୁ ଟିପ୍ସଟି କେମିତି ଲାଗିଲା। ଧନ୍ୟବାଦ।